ମାଲକାନଗିରି ଓ ରାୟଗଡ଼ାରେ ପୋଲିସ ଡିଜି ଅଭୟ। ପ୍ରଥମେ ସେ ମାଲକାନଗିରି ଜିଲ୍ଲାକୁ ଯାଇଥିଲେ। ପ୍ରଥମ ଥର ପାଇଁ ବଣ୍ଡାଘାଟିକୁ ଯାଇଥିଲେ ପୋଲିସ ଡିଜି। ମୁଦୁଲିପଡ଼ା ଓ ଆଣ୍ଡ୍ରାହାଲ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିବା ସହ ମାଓ ସ୍ଥିତିର ସମୀକ୍ଷା କରିଥିଲେ ଡିଜି। ଏହାସହ ଏହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପୋଲିସ ଡିଜି ଅଭୟଙ୍କ ସହ ଅମିତାଭ ଠାକୁର, ଅନିରୁଦ୍ଧ ସିଂ, ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ପରେ ଡିଜି ଯାଇଥିଲେ ରାୟଗଡ଼ା। ଜେକେପୁର ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ମାଓ ସ୍ଥିତିର ସମୀକ୍ଷା କରିଥିଲେ। କନ୍ଧମାଳ, କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ମାଓ ଦମନ ଅପରେସନକୁ ଆହୁରି ଜୋରଦାର କରିବା ପାଇଁ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ନୂଆପଡ଼ା ଓ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ ସମ୍ପର୍କରେ ଆଲୋଚନା ହୋଇଥିବାର ମଧ୍ୟ ସୂଚନା ମିଳିଛି। ମାଓବାଦୀମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଜିପି ଅଭୟ ଆହ୍ୱାନ ଦେଇଛନ୍ତି।
ମାଓବାଦୀ ସଂଗଠନରେ ଯେ ଗତିବିଧି ରହୁଛି, ତା ବିରୁଦ୍ଧରେ ପୁଲିସ କେମିତିଆ କାମ କରିଛି, I am satisfied. ଭଲ, ବୋଥ ରାୟଗଡ଼ା, କୋରାପୁଟ ଆଣ୍ଡ ମାଲକାନଗିରିରେ ଭଲ କାମ ହେଉଛି। LWE ସମସ୍ୟା କଣ୍ଟ୍ରୋଲରେ ଅଛି।
ସେମାନେ ଆମର ଯେଉଁ ନକ୍ସଲ ପାଇଁ DIOC building ଅଛି, ତାର ଇନାଗୁରେସନ୍ କରିଛନ୍ତି। ତାପରେ ନକ୍ସଲ ଉପରେ ରିଭ୍ୟୁ କରାହେଇଛି SP, CAPFରେ କମାଣ୍ଡାଣ୍ଟ ମାନେ, ବାକି ଅଫିସର ସାଙ୍ଗରେ। ତାପରେ କ୍ରାଇମ୍ ସିଚୁଏସନ୍ ଉପରେ ବି ରିଭ୍ୟୁ କରାଯାଇଛି। ସବୁ ଡିଟେଲ ରିଭ୍ୟୁ ହେଇଛି ଆଉ ତାପରେ DG sir କିଛି ଇନଷ୍ଟ୍ରକ୍ସନ୍ ବି ଦେଇଛନ୍ତି।